ଗାଁରେ ଜଣେ ରାଜା ଥିଲେ, ହେଲା। ରାଜାଙ୍କ ପାଖରେ ଶିକ୍ଷା ନଥିଲା, ରାଜା ଏତେ ଶିକ୍ଷିତ ନଥିଲେ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ, କହିଲେ ତମେ ଯାଅ, ତମ ଗାଁରେ ଯୋଉ ଭଲ ଉଚ୍ଚ ଶିକ୍ଷିତ ଜଣେ ଗୁରୁ ଅଛନ୍ତି, ତାଙ୍କୁ ଧରିକି ଆଣ, ସେ ମତେ ଶିଖେଇବେ, ମୁଁ ପାଠ ଶିଖିବା ପାଇଁ ଚାହୁଁଛି, ମୁଁ ଜ୍ଞାନୀ ହବା ପାଇଁ ଚାହୁଁଛି। ସେଇଠୁ ଗୁରୁ ଆସିଲେ, ରାଜା ସିଂହାସନରେ ବସିଯିବେ, ଗୁରୁ ତାଙ୍କୁ ପ୍ରତିଦିନ ଶିକ୍ଷା ଦେବେ। ଗୁରୁ ପଚାରିଲେ, ରାଜା ପଚାରିଲେ, କହିଲେ ମହାଶୟ, ମୁଁ କେତେ ଦିନରେ ଶିକ୍ଷା ଅଧ୍ୟୟନ କରିପାରିବି? ନା ଠିକ ଅଛି, ତମେ ସାଧନାର ସହିତ ପାଠ ପଢ, ଅଳ୍ପ ଦିନରେ ଶିଖିଯିବ। ହେଲା, ମୁଁ ଚେଷ୍ଟା କରିବି, ପୁରା ପ୍ରାଣପଣେ ଚେଷ୍ଟା କରିବି ତମକୁ କିଛି ଶିଖେଇ ଦବା ପାଇଁ। ସେଇଠୁ ରାଜା ପ୍ରତିଦିନ ଶିଖନ୍ତି, ଗୁରୁ ପ୍ରତିଦିନ ଆସନ୍ତି। ଏମିତି ହେଇ ହେଇ ଦୀର୍ଘ ଦିନ ସମୟ ଚାଲିଗଲା। ଦୀର୍ଘ ଦିନ ସମୟ ବିତିଯିବା ଭିତରେ ରାଜା ଯେତେବେଳେ କିଛି ଶିଖି ପାରିଲେ ନାହିଁ, କିଛି ଦିନ ପରେ ରାଜା ଗୁରୁଙ୍କୁ ପ୍ରଶ୍ନ କଲେ, ମନ୍ତ୍ରୀଙ୍କୁ କହିଲେ, ଗୁରୁଙ୍କୁ ଡାକ, ସେ କେମିତି ଶିକ୍ଷକ, କେମିତି ପାଠ ପଢୁଛନ୍ତି, ମୁଁ କିଛି ଶିଖିପାରିଲିନି। ସେଠୁ ସିଏ ଯିଏ ଥିଲେ କଣ କଲେ, ରାଜା ଡାକିଲେ, ଗୁରୁ ବି ଆସିଲେ, ରାଜା ବି ଆସିଲେ, ମନ୍ତ୍ରୀ ବି ଆସିଲେ। ରାଜା ସେଇଠୁ କହିଲେ ଯେ ଗୋଟେ କାମ କର, ତମେ ସମସ୍ତେ ଆସ, ମୁଁ ତମକୁ ଗୋଟେ ଭଲ କଥାଟି ଶିଖେଇବି। କଣ ଭଲ କଥା ଶିଖେଇବି? ନା ତମେ ଯୋଉ ପ୍ରତିଦିନ ମୁଁ ତମକୁ ପାଠ ପଢେଇବା ପାଇଁ ଆସୁଛି, ତମେ ବସୁଛ ସିଂହାସନରେ, ଗୁରୁଙ୍କୁ ବସଉଛ ତଳେ। ତେଣୁ ସିଂହାସନରେ ଯେତେବେଳେ ତମେ ବସିବ, ଗୁରୁ ଯେତେବେଳେ ତଳେ ବସିବେ, ସେତେବେଳେ ଗୁରୁଙ୍କର ମର୍ଯ୍ୟାଦା କଣ ରହିବ, ତମେ ତାଙ୍କଠାରୁ ଜ୍ଞାନ ଆହରଣ କରିବ। ବୁଝିହେଲା କି ନାଇଁ? ପ୍ରଥମେ ଶିକ୍ଷା ଅଧ୍ୟୟନ କରିବା ପୂର୍ବରୁ ଶିକ୍ଷାର୍ଥୀ ପାଖରେ ଜ୍ଞାନ ଥିବା ଦରକାର, ଶିକ୍ଷକଙ୍କୁ କିପରି ଭାବରେ ସମ୍ମାନ ଦିଆଯିବ। ବୁଝିହେଲା କି ନାଇଁ? ତେଣୁ ଆମର ପରିଶ୍ରମ ଆମେ କରିବା। ଦଶମ ଶ୍ରେଣୀ ପିଲା ହଉ ବା କୌଣସି ବ୍ୟାଚରେ ପିଲା ହଉ, କୌଣସି କ୍ଲାସ ପିଲା ହଉ, ଶିକ୍ଷା ଅର୍ଜନ କରିବାକୁ ହେଲେ ଗୋଟିଏ ଜିନିଷ ତାକୁ ମନେ ରଖିବାକୁ ପଡିବ ଯେ ତାର ଏମ୍ବିସନ କଣ। ଆମେ ଆମ ଜୀବନରେ ଯେତେ ପର୍ଯ୍ୟନ୍ତ ଏମ୍ବିସନ ଫିଟ୍ ନ କରିଛେ, ଆମେ ଏଇଠୁ ବାହାରିବା, ବାଲେଶ୍ୱର ପର୍ଯ୍ୟନ୍ତ ଯିବା, ବସରେ ବସିବା, ବସ୍ ବାଲାକୁ ତ ଆମେ କହିବା ନା ଯେ ଆମକୁ ବାଲେଶ୍ୱରରେ ଯାଇକି ଛାଡ଼ିବ। ଯଦି ଆମେ କହିବା ତମେ ବସି ଯାଇଛି ମୁଁ, ତମେ ଯୋଉଠି ଗାଡ଼ି ଯାଉଛି ନେଇଯାଅ, ତମେ ଲକ୍ଷ୍ୟ ବିହୀନ, ତମର ଲକ୍ଷ୍ୟ ନାହିଁ। ତମେ ଲକ୍ଷ୍ୟ ଟାର୍ଗେଟ ଫିକ୍ସ କର, 600 ମାର୍କର ମୁଁ ଏକ୍ଜାମ ଦେବି, ମୁଁ 600ରୁ କେତେ ମାର୍କ ରଖିବି, ଆଉ କେତେ ମାର୍କ ରଖିବା ପାଇଁ କୋଉ ହିସାବରେ ପରିଶ୍ରମ କରିବାକୁ ପଡିବ। ବୁଝିଗଲା କି ନାଇଁ? ବିନା ପରିଶ୍ରମରେ କୌଣସି ବ୍ୟକ୍ତି ସଫଳ ହେଇପାରି ନାହାନ୍ତି। ବୁଝିଲା? ତେଣୁ ପରିଶ୍ରମ ନିଶ୍ଚିତ ମାତ୍ରାରେ ଆବଶ୍ୟକ। ତମେ ପରିଶ୍ରମ କର, ନିଶ୍ଚିତ ସଫଳ ହବ। ବୁଝିଲା କି ନାଇଁ? ଆହୁରି ଏଇଭଳି ଭାବରେ ବହୁତ ସାରା ଉଦାହରଣ ରହିଛି, ତମକୁ ଦିଆଯିବ, ତମେ ଜାଣିପାରିବ। ବର୍ତ୍ତମାନ ଯୋଉ ପ୍ରଶ୍ନ କିଛି ଦିଆଗଲା, ତମେ ତାକୁ ବସି କର।